ଏଠି ମୁଁ ଆସିକି ଦେଖୁଛି, ୟାଙ୍କର ପ୍ରାଇସ୍ ବଢ଼ିଆ ଅଛି। ମାନେ ରିଟେଲ୍ ହିସାବରେ ତାଙ୍କ ପ୍ରାଇସ୍ଟା ବଢ଼ିଆ ଅଛି। ବାହାରକୁ ଗଲାବେଳେ ତାଙ୍କ ଦୋକାନ ଦେଖେଇଦେବି। ଭରା ଷ୍ଟକ୍ ଆମେ ନେଇକି ଯାଉଛୁ। ଏଇଟା ଫାଇନାଲ୍ ଷ୍ଟକ୍, ଆ ପରେ ଆଉ କେହି ଆସିବେନି।
ଏଇଟା ସେମିଫାଇନାଲ ଏଇଠିକା ପାଇଁ।
କାରଣ ଏଇଟା ଏଠିକା ପାଇଁ ସେମି ଫାଇନାଲ୍। ଆଉ କ'ଣ ସେ କହୁଛି ତିଗିରିଆ ଯିବ, କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆଉ ଆପଣ ନନ୍ଦୀ ଫାୟାର ଏ ବର୍ଷ ଆଉ ଆସିପାରିବେ ନାହିଁ, କାରଣ ତାଙ୍କର ବାଣ ସରିଗଲା। ମାନେ କଲର୍ କୋଟିର ସବୁଠାରୁ ବଡ଼ର ଏମିତି କ'ଣ ହେଉଛି କୁମ୍ପିରେ? ଓହୋ, କେତେ ବାଟ ଯାଉଛି ଓ! ଆପଣଙ୍କର କାମ କିଛି ନାହିଁ ଆଜ୍ଞା, କେବଳ ସବସ୍କ୍ରାଇବ୍ କରିବେ, କେବଳ ଆଣ୍ଡ କେବଳ ସବସ୍କ୍ରାଇବ୍।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆମେ ସବୁ ମିଶିକି ଆପଣଙ୍କୁ ସ୍ୱାଗତ କରୁଛୁ। ତ କଥା ହେଉଛି କ'ଣ ନା, ଫାଇନାଲ୍ ବାଣ କିଣାଟା ଯେଉଁଟା ଗୋଟେ ହେବା କଥା, ଫାଇନାଲ୍ ବାଣ କିଣାଟା ଆମର ଏଇଥରକ ହେଉଛି। ତ ଏମାନେ ସବୁ କେହି ବାଣ କିଣିନଥିଲେ ଆଉ ଆପଣ ଟୋଟାଲ୍ ଦେଖିନଥିବେ ଜୟଦେବକୁ ମୋ ସାଙ୍ଗରେ ଏଥରକ। ଯେହେତୁ ବେପାରୀ, ସେ ବେପାର କରିବାରେ ବ୍ୟସ୍ତ ରହିଯାଇଥିଲା। ମାନେ ବାଣ ବେପାର ନୁହଁ, ସେ ଅଲଗା ଆଉ କ'ଣ ବେପାର କରୁଛି।
ଇନକମ୍ କଲେ ତ ପଇସାଟା।
ଇନକମ୍ କଲେ ତ ପଇସାଟା ଚଳେଇବ ନା। ଆଉ ଯେହେତୁ ମାନେ ଆଉ କ'ଣ କହିବି, ଆଉ କିଛି କହୁନାହିଁ ମୁଁ, ସେ ସିଆଡ଼କୁ ଯାଉନାହିଁ। ତ କଥା ହଉ ସେଇଆ। ଆଉ ତ ଏତେ ଦିନ ହେଲାଣି ଆମେ ଯାଇନଥିଲୁ, ଅବିକା ଫାଇନାଲି ଯାଉଛୁ ଜୟଦେବ ସହିତ। ସେ ତାର କ'ଣ ବାଣ ଫାଣ ଆଣିବ, ତାପରେ ଆମର ଆଉ ଦୁଇ ଜଣ ଟୋକା ଅଛନ୍ତି, ସେମାନେ ବି ତାଙ୍କର ସବୁ ବାଣ ଆଣିବେ। କେହି ଆଣିନଥିଲେ। ଆଉ ମାତ୍ର ଆଉ 2 ଦିନ ଦୀପାବଳି ଅଛି। ଆଉ ପ୍ରାଇସ୍ ଯାହା ସବୁ ବାଣର ଥିଲା, ମାତ୍ର 50,000 ଟଙ୍କା ଲେଖା ବଢ଼ିଛି। ଟୋଟାଲ୍ ଧର 10,000 ଟଙ୍କାର ବାଣରେ ହେଇ ହେଇ 2-3 ହଜାର ଟଙ୍କା, 5,000 ଟଙ୍କା ବଢ଼ିଥିବ, ଆଉ କିଛି। ତାପରେ ପଇସା ମାନେ ଦେଖନ୍ତୁ, ଜୟଦେବ ସାଙ୍ଗରେ ଆଇଛନ୍ତି ମାନେ ତାର ପଇସା ଅସୁବିଧା ନାହିଁ। ମାନେ ପଇସା ଉଡୁଛି କେବଳ। ସିଏ ମାନେ ଯଦି ତାକୁ ଚାନ୍ସ ମିଳନ୍ତା, ତାହେଲେ ସେ 10,000 ଟଙ୍କା ନୋଟ୍ରେ ନିଆଁ ଲଗେଇ ଦିଅନ୍ତା। କିନ୍ତୁ ଯେହେତୁ 10,000 ଟଙ୍କା ନୋଟ୍ଟା ଅଲଗା ଅଲଗା ୱେରେ ଫାଟି ପାରିବ, ତ ସେଇଥିପାଇଁ ଆମେ ଯାଉଛୁ ବାଣ ଆଣିବାକୁ।
ପବନଟା ବହୁତ ଜୋର ହଉଛି।
ବୁଝିପାରିଲୁ? ଆପଣମାନେ ଦେଖିଥିବେ, ମୁଁ ବାଣ ଫାଣ ଉପରେ ଭରସା କରେନି। ମୋତେ ଭାଇ ବାଣ ଭଲ ଲାଗେନି, ବିଶ୍ୱାସ କରନ୍ତୁ। ମୁଁ ଯେତେ ଥର ଯାଇଛି ଭିଡ଼ିଓ କରିବାକୁ, ମୁଁ କେବଳ ଭିଡ଼ିଓ କରିକି ଲୋକଙ୍କୁ ବାଣ ଦେଖେଇଛି। ଆଉ ମୋତେ ମୁଁ କିଣିକି ଟୋଟାଲ୍ ଆଣେ ନାହିଁ। ମୋତେ ବାଣ ଭଲ ଲାଗେନି, ବାଣଠୁ ମୁଁ ଦୂରେଇକି ରୁହେ। ତେଣୁ ଏଥରକ ଯେଉଁମାନେ ସବୁ ବାଣ ଫୁଟଉଛନ୍ତି, ମୁଁ ତାଙ୍କୁ ବି ମନା କରୁଛି କି ଦୟାକରି ଏୟାର ପଲ୍ୟୁସନ୍ କରନ୍ତୁ ନାହିଁ। ଆଉ ମିଛ କଥା କହିପାରିବିନି।
ଦୀପାବଳିରେ ଭାଇ ସେଇଗୁଡ଼ା କୁହନି।
ଆଉ ଏତେ ଆଉ ମିଛ କଥା କହିପାରିବିନି। ଆପଣମାନେ ମୋତେ କମେଣ୍ଟରେ ମା ଭଉଣୀ ଏକ କରିସାରିବେଣି, ବାପା ଭାଇଙ୍କୁ ବି ଛାଡ଼ି ନଥିବେ। ତେଣୁ ହଁ ହଁ, ରହିଗଲା ଗାଡ଼ି, ରହିଗଲା। ତେଣୁ ଏହା ହେଉଛି କଥା। ଆମେ ଅବିକା ଯାଉଛୁ ନନ୍ଦୀ ଫାୟାର ୱାର୍କସ୍, କାରଣ ଗହଳବାଙ୍କ ମୁଁ ଦୁଇ ତିନି ଥର ଯାଇସାରିଲିଣି। ତାଙ୍କର ପ୍ରାଇସିଂ 5 ଟଙ୍କା 10 ଟଙ୍କା ବଢ଼ିଛି, ବେଶୀ ବଢ଼ିନି। 20 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 20 ଟଙ୍କା ଭଳିଆ ବଢ଼ିଛି।
ଲୋକଙ୍କର ଆଉ ଟିକେ କ'ଣ ବଢିବ।
ତ ନନ୍ଦୀରେ ଆଉ କ'ଣ ବଢ଼ିଛି ନ ବଢ଼ିଛି, ମୋତେ କ'ଣ ମାନେ ଲୋକମାନେ କହୁଥିଲେ କି 40-50 ଟଙ୍କା ବଢ଼ିଛି। ଦେଖିବା କ'ଣ ବଢ଼ିଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିଦେବି। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି ଆଜି ଶନିବାର ଦିନ, ମୁଁ କହୁଛି ଲାଷ୍ଟ ଚାନ୍ସ ହେଉଛି ବାଣ କିଣିବାର। ଜଲ୍ଦି ଯାଇକି କିଣି ଦିଅନ୍ତୁ। ରବିବାର ଗୋଟେ ଦିନ ମିଳିବ, କିନ୍ତୁ ସିଏ ଏମିତି ପ୍ରାଇସ୍ରେ ମିଳିବ ଯେ ଆପଣ ମାନେ ଭାବିପାରିବେନି। ଆଉ ସୋମବାର ଦିନ ସକାଳୁ ତ ବାଣ କିଣିବାଟା ଆପଣ ଭୁଲି ଯାଆନ୍ତୁ, ମିଳିବ ନାହିଁ। ଆଉ ତ ଉତ୍ତରା ବଜାର ଭିତରେ ପଶି ପଶିକି ଯାଉଛୁ।
ସବୁଠୁ ଶସ୍ତା ମିଳିବ ଭାଇ ମଙ୍ଗଳବାର ଦିନ ସକାଳେ।
ମଙ୍ଗଳବାର ଦିନ ସକାଳେ ସବୁଠୁ ଶସ୍ତା। ଆଉ ସବୁ ପ୍ରକାରିଆ ବାଣ ରୋଡ଼ ଉପରେ ହିଁ ପଡ଼ିଥିବ, ମାନେ ଫୁଟି ଯାଇଥିବ କିନ୍ତୁ ପଡ଼ିଥିବ, ଆପଣ ସେଠୁ ବି ଦେଖିପାରିବେ। ତ ଆମେ ଅବିକା ବାଳକାଟି ହେଉଛି 0 କିଲୋମିଟର। ତ ବାଳକାଟି ଭିତରେ ଆମେ ଅବିକା ପଶିବା। ତ ଏଇ ବାଟେ ଆମେ ବାଳକାଟି ବଜାର ଭିତରେ ପଶିଲୁ। ଆମର ଅବିକା କ'ଣ ଏଠି ସବୁ ବାହାର କଲେଣି, କ'ଣ କ'ଣ ଏଗୁଡ଼ା? କ'ଣ ଗଙ୍ଗା ଯମୁନା? ଗଙ୍ଗା ଯମୁନା ଆମର ନେଉଛନ୍ତି 2 ପ୍ୟାକେଟ୍। ସେଟା କ'ଣ ଫ୍ଲାୱାର ପଟ୍ ନେଇଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣଟା? ଚକ୍ରି। ଏଇଟା ଗୋଟେ କ'ଣ ଚକ୍ରି ନେଉଛନ୍ତି। ଶ୍ରୀ ସାଇର କଲର କୋଟି କ'ଣ ସବୁ ନେଉଛନ୍ତି। ଏଇ ଗୋଟାକୁ ମୁଁ ନେବି ବୋଲି ଭାବିଛି, କାରଣ ଏଇଟା ବଢ଼ିଆ ଜିନିଷଟା। ଏଇଟା ମାନେ ବହୁତ ବଢ଼ିଆ ଜିନିଷଟା। 10 ପିସ୍ ଥିବ ଆ ଦେହରେ, ମାନେ ଇଏ ଯେତେ ସୁନ୍ଦର ଫାଟିବ, ମାନେ ଆଉ କିଛି ଫାଟିବନି। ବଢ଼ିଆ ଜିନିଷଟା ଏଇଟା। ଏଇଟା ନେବି ବୋଲି ଭାବିଛି। ତାପରେ ପାଣ୍ଡବ ତ ତାଙ୍କ ପାଖରେ ଭରା ଅଛି, ଭରା ଅଛି, ପାଣ୍ଡବ ଅଛି। ବାକି ଆଜି ହିଁ ତାଙ୍କ ଦୋକାନ ବନ୍ଦ ହେଇଯାଉଛି, ଏହା ହେଉଛି କଥା। ଆଉ ତାପରେ ହ୍ୟାଣ୍ଡ ସଟ୍ 288, ହ୍ୟାଣ୍ଡ ସଟ୍ 1300 ଟଙ୍କା। ସବୁ ଜିନିଷ ଆଭେଲେବୁଲ୍ ଅଛି। ତାପରେ ଏଠି ଗୋଟେ ଛୋଟ ବେବି ରକେଟ୍ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। ବେବି ରକେଟ୍ ଗୋଟାଏ ଅଛି। ତାପରେ ଏପଟରେ ଗୋଟେ କ'ଣ ଫ୍ଲାସ୍ ଫାଣ୍ଟାସି ବହେ ଅଛି, ସବୁ ଟାଇପ୍ର ଅଛି। ଆଉ ଏଇଗୁରା ଖାଲି ତୋର? ଆଚ୍ଛା, ଏତିକି ଏତିକି ଜିନିଷ ଏବେ କେବଳ ତାରି ଯାଇ। ଏଇ ସେଇଟା ମୁଁ ନେଇଯାଉଛି। ଧଳାଟା ନେବୁ ତୁ? ଅଭଦ୍ର, ଛାଡ଼।
ଏଇଟା ମୋ ନା, ଏଇଟା ମୋ।
ଏଇଟା ତିନିଟା ପ୍ୟାକେଟ୍ ହେଇଛି। ଏଇଟା ଗୋଟେ, ସେଇଟା ଗୋଟେ ମୋର ଯିବ। ଏଇଟା ମୋର ଏତିକି ବାଣ, ଏଇଟା ମୋର ଯାଉଛି। ଏଇଟା ଆଙ୍କର ଯିବ। ଏଇଟା ଜୟଦେବର ଗଲା ଆଉ।
କଣ କରିବା ଭାଇ, ଦୋକାନରେ ବି ମୁଁ ଧରୁଛି, ଏଇଠି ବି ମୁଁ ଧରୁଛି।
ବେପାରୀ ଆଉ ଏ ହେଉଛି କଥା। ଆଉ ଏତିକି ବାଣ ଅଛି, କିନ୍ତୁ ଆଉ ଆସିବେନି ଏଠିକି, କାରଣ ବନ୍ଦ ସବୁ। ଜୟଦେବର ଏତିକି ଆମର ପ୍ୟାକିଂ ହେଇଗଲା, ତିନିଟା ଖଣ୍ଡେ ବସ୍ତା ହେବ। ଆଉ ତାପରେ ସେ କହୁଛି ତିଗିରିଆ ତୁ ଯିବୁ।
ଆଇପିଏଲ୍ ଜିତି ସାରିଲା ପରେ ଯୋଉ ଭିଡ଼ିଓ ନାହିଁ।
ତିଗିରିଆ, ଓହୋ, ଆଇପିଏଲ୍ ଜିତି ସାରିଲା ପରେ ଯେଉଁ ବିରାଟ କୋହଲି ଲେଖେ, ତୁ ଲେଖିବୁ।
ମାନେ ମୁଁ ହେଇପାରିବି।
ହଁ, ଠିକ୍ ସେ ନାଁ ଲେଖ, ନହେଲେ ଟୋଟାଲ୍ ଦେଖାଯିବନି। ଆଜିଠାରୁ ହିଁ ବନ୍ଦ, ତେଣୁ ଯିଏ ବି ଆସିବାକୁ ଚାହୁଁଛନ୍ତି ଆଉ ଆସିପାରିବେନି। ଏତିକି ଏତିକି ଜିନିଷ। ଆଉ ବାକି ଆଜି ଯେତେବେଳେ ମୁଁ ଆସିଛି ୟାଙ୍କ ପାଖକୁ, ଆଜି ବି ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ଆପଣ ପଳେଇ ଆସନ୍ତୁ। ଯଦି ଆଜି କିଏ ଆସିଥିବେ ଆସିଥିବେ, ମୋତେ କମେଣ୍ଟ କରି ଜଣେଇବେ। ଆଉ କିନ୍ତୁ ଆଜି ଭିଡ଼ିଓ ଦେଖି ଆଜି ଆଉ ଆସିବେନି। ଆଉ ଏଇଟା ହେଉଛି କଥା। ଏଠି ଆମର ଚାଲିଛି ସମସ୍ତଙ୍କର ବିଲିଂ।
ଆଜି ଭିଡ଼ିଓ ଦେଖିକି ଆର ବର୍ଷ ଆସିବ।
କିଏ କଣ? ହଁ, ଆଜି ଭିଡ଼ିଓ ଦେଖି ଆର ବର୍ଷ ଆସିବେ। ଚାଲ। ତ ଆମର ଅବିକା ଭରା ଷ୍ଟକ୍ ଆମେ ନେଇକି ଯାଉଛୁ। ଏଇଟା ଫାଇନାଲ୍ ଷ୍ଟକ୍, ଆ ପରେ ଆଉ କେହି ଆସିବେନି।
ଏଇଟା ଫାଇନାଲ ଏଇଠିକା ପାଇଁ।
କାରଣ ଏଇଟା ଏଠିକା ପାଇଁ ସେମି ଫାଇନାଲ୍। ଆଉ କ'ଣ ସେ କହୁଛି ତିଗିରିଆ ଯିବ ବୋଲି, କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆଉ ଆପଣ ନନ୍ଦୀ ଫାୟାର ଏ ବର୍ଷ ଆଉ ଆସିପାରିବେ ନାହିଁ, କାରଣ ତାଙ୍କର ବାଣ ସରିଗଲା, ସବୁ ବନ୍ଦ। ଆମେ ଯାହା ଥିଲା ଫାଇନାଲ୍ ନେଇକି ଯାଉଛୁ।
ଭାଇ ଦିଟା।
ସମସ୍ତେ ଧରି ପକେଇଛନ୍ତି। ଇଏ ଦୁଇଟା, ହଁ, ଭାଇ ଦୁଇଟା ଫ୍ରି ବି ଦେଇଛନ୍ତି। ଆଉ ତାପରେ ଆମ ଭୂୟାଁ ଯେମିତି କହିଲେ, ଯିଏ ଯାହାର ଧରିଛନ୍ତି, ତ ମୁଁ ମୋର ଧରିଛି, ସେ ତାର ଧରିଛି, ତ ସିଏ ବି ତାର ଧରିଛି। ଏହା ହେଉଛି କଥା। ଆଉ ସମସ୍ତେ ସମସ୍ତଙ୍କ ଧରି ଅବିକା ଆମର ବାଳକାଟିରୁ ଯେତିକି ବାଣ ଆଣିବା କଥା, ଆମେ ବାଣ ଆଣିକି ଅବିକା ଯାଉଛୁ ତିଗିରିଆ ପୂର୍ବରୁ ଜଟଣୀ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଜଟଣୀ ଯାଉଛି। ଜଟଣୀରୁ ବାଣ କିଣିବାକୁ ଯାଇଥିଲି ପାଖାପାଖି କହୁଛି।
ଭାଇ, ଟିକେ ଟିକେ, ହଁ, କୁହ।
ଆପଣ କମେଣ୍ଟରେ ଶୋଧିପାରିବେ, କିଛି ଅସୁବିଧା ନାହିଁ। ମୁଁ ସିନା କିଛି କହିପାରିବିନି, ଆପଣ ଶୋଧିପାରିବେ। ହଁ, ତ ସେଇ କଥା କହୁଛି। ମୁଁ ଯାଇଥିଲି ଜଟଣୀ ଦୀର୍ଘ 4 ବର୍ଷ ତଳେ। ଆଉ ମୁଁ ଯେତେବେଳେ ଯାଇଥିଲି, ମୁଁ ମେ ବି ମେନ୍ ମାର୍କେଟକୁ ଯାଇନି କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ବି ଯାଇଥିଲି, ତାଙ୍କ ପ୍ରାଇସିଂ ଶୁଣିକି ସବୁ ମୋ ମୁଣ୍ଡ ଟୋଟାଲ୍ ଗୋଲ ହେଇଗଲା। ମୁଁ କହିଲି, ଆଜ୍ଞା ନମସ୍କାର, କିନ୍ତୁ ମୋର ଯେଉଁ ତେଲଟା ପକେଇ ଯାଇଛି, ସେ ତେଲଟା କେଉଁଠି ରିକଭର କରିବି, ମୁଁ ସେଇଟା ଭାବିଲି।
ତ ଦେଖିପାରୁଥିବେ, ଏବେ ଯାଏଁ ବି ଗୋଲି ଅଛି ମୁଣ୍ଡ।
ତ ମୁଣ୍ଡ ପୁରା ଖରାପ। ଏହା ହେଉଛି କଥା। ତାହେଲେ ବାକି ଅବିକା ଚାଲନ୍ତୁ ଯିବା, ଦେଖିବା ଅବିକା କ'ଣ ପ୍ରାଇସିଂ ଅଛି। ଆର ଗୋଟେ କିଏ ଚିହ୍ନା ପରିଚୟ ବାହାରିଛନ୍ତି ସେଠି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ଦେଖିବା ସିଏ କ'ଣ ପ୍ରାଇସିଂ ଦେଉଛନ୍ତି କ'ଣ ନାହିଁ। ଇଏ କିଣିବ, ସିଏ କିଣିବ, ସିଏ କିଣିବ, ସମସ୍ତେ ମିଶିକି କିଣିବାର ଅଛି, କେବଳ ମୋତେ ଛାଡ଼ିକି। କାରଣ ମୋର done, I am done and dusted। ମୋର କାମ ହେଇଗଲା, ମୁଁ ଆଉ କିଣିବି ନାହିଁ ବୋଲି ମୁଁ ସବୁ ବ୍ଲଗ୍ରେ କହୁଛି। ବାକି ଯଦି କିଛି ଅଲଗା ଅଲଗା ଯଦି କିଛି ଦେଖାଗଲା, ତାହେଲେ କିଛି କହିହେବନି। ଆଉ ଏଇଟା ହେଉଛି କଥା। ଚାଲନ୍ତୁ ଯିବା ଆଉ ବାଣ କିଣିବା ଜଟଣୀରେ ଫାଇନାଲି। ଦେଖିପାରୁଥିବେ, ମାନେ ଆମେ ଟିକେ ଜଟଣୀ ବାଣ ବଜାର ଆଡ଼େ ଆଇଛୁ। ମାନେ ଦେଖିଲେ ଏଠି କେଉଁ ରେଟ୍ର, ଏଠି ବାଲିଯାତ୍ରା ପାର୍କିଂ ଭଳିଆ ଦେଖାଯାଉଛି। ମାନେ ଲୋକ ଲୋକ ବାଣ ଏମିତି କିଣୁଛନ୍ତି, ମାନେ ଟୋଟାଲ ଉପରେ ବାଲିଯାତ୍ରା ପାର୍କିଂ।
ସୁଟିଂ ଚାଲିଲା ଭଳିଆ ଲାଗୁଛି।
200 ଟଙ୍କା, 100 ଟଙ୍କା ଲେଖା ଦେବ, ଏଠି ପାର୍କିଂ କରିବ। ମାନେ ଦୋକାନ ଦେଖିଲେ ଓ ତା ଭିତରକୁ ଭିତରକୁ ଦୋକାନ ଲମ୍ବିଛି। ଆମେ ଖାଲି ପଛରୁ ପଛରୁ ଦେଖିକି ପଳେଇ ଆସିବୁ। ଦେଖିପାରୁଥିବେ, ଇଏ କ'ଣ 500 ଟଙ୍କା ବାଣ ନେବାକୁ ଆଇଥିଲା, ଏଇ କରୁଯା। ଏଇଟା ଆମର ଦେଖିପାରୁଥିବେ, ବାଲିଯାତ୍ରା ତଳ ପଡ଼ିଆରେ ଅବିକା ଏଇଭଳିଆ ସବୁ ଦୋକାନ ଲାଗିଛି। ତ ମୁଁ ଆଉ ବେଶୀ କିଛି ଦେଖାଉନାହିଁ, ଏତିକି ଦେଖେଇ ଦେଇକି ପଳାଉଛି, କାରଣ ଆମର ଆଉ ଗୋଟେ ଗୋଦାମକୁ ଯିବାର ଅଛି। ତ ଯଦି ସେ ଗୋଦାମରୁ ଆଣିଲୁ ଆଣିବୁ, ନହେଲେ ଯଦି ଆଇଲୁ ଏଠିକି ତାହେଲେ ମୁଁ କହିବି। ଆଉ ମୋତେ କାଇଁ ଲାଗୁନି ତ। ଆରେ ଆରେ, କ'ଣ ଏଗୁଡ଼ା ହେଉଛନ୍ତି, ମୁଁ କିଛି ବୁଝିପାରୁନି। ମୋତେ କାଇଁ ଲାଗୁନି ଏଠି କେବେ ବି ଶସ୍ତା ଥିବ, କିନ୍ତୁ ପୁଳାଏ ଦୋକାନ ଅଛି। ଆଉ ଏ ଦେଖନ୍ତୁ, ପୁରା ପୁରା ବାଲିଯାତ୍ରା ଭଳିଆ ଦୋକାନ ଲମ୍ବିଛି। ଅଧା ଦୋକାନ ଏବେ ଖୋଲା ଚାଲିଛି, ସବୁ ଦୋକାନ ଖୋଲି ବି ନାହିଁ। ଏଇଠି ଆଣ୍ଟି ହେଇଛନ୍ତି ନେବେ ବୋଲି। ଏ ଦେଖିପାରୁଥିବେ ବାଣ ଦୋକାନ ସେଇଗୁଡ଼ା। ଆଉ ଏ ମଉସା ଗଲେଣି, ତାଙ୍କୁ କିଣେଇବେ। ବାଣ ଯିଏ କିଣିବାକୁ ଅଛି, ଯଦି ସେ ବୋର୍ ହେଇଗଲେ, ତାହେଲେ ଏଠି ଆଇସ୍କ୍ରିମ୍, ଥଣ୍ଡା ଫଣ୍ଡା ସବୁ ବ୍ୟବସ୍ଥା ଅଛି। ମାନେ ଭାବନ୍ତୁ, ପୁରା ପୁରା ବାଲିଯାତ୍ରା, ପୁରା ବାଲିଯାତ୍ରା। ମାନେ ଯିଏ ବାଣ କିଣି କିଣି ବୋର୍ ହେଇଯିବ, ମାନେ ଯେମିତି ଗୋଟେ ଇଏ ପଡ଼େ କ'ଣ, ଯେମିତି ଗୋଟେ ଆମର ମାନେ ମେଳା ପଡ଼େ, ଏଇଠି ସେମିତି ଗୋଟେ ବାଣର ମେଳା ପଡ଼ୁଛି, ପୁରା ବୁଫେ ଲଗା ହେଇଛି। ତମେ ଯୁଆଡ଼େ ଯୁଆଡ଼େ ବୁଲିବ, ସିଆଡ଼େ ସିଆଡ଼େ ନବ। ତ ନେଇକି ଆରାମସେ ପଇସା ଦବ, ନବ, ଯିବ। ଆଉ ଏଇଟା ଥିଲା ଜଟଣୀ ବାଣ ବଜାର ଭିତରର ଦୃଶ୍ୟ। ବାକି ଆମେ ଏବେ ଯାଉଛୁ ଆଉ ଗୋଟେ ଗୋଦାମକୁ, କ'ଣ ସେ ବୁଝିଛି, ସେଠି ଦେଖିବା କ'ଣ କ'ଣ ଅଛି। ଆମେ ଅବିକା ଜଟଣୀର, we are going deep inside Jatani. We are going too deep and here is little bit darkness. Okay, so we are just going and going and going deep inside. Let's see what's happening, what is happening. ଏଇଠି ନିଆଁ ଲଗ, ବାଣ ନିଆଁ ଲଗଲା, ବ୍ଲାଷ୍ଟ। ଏଇଠୁ ଚାଲ, ବୁଲେଇ ପଳେଇବା। ବ୍ଲାଷ୍ଟ ହେଇଗଲା। ଏ ଡୋଗେଶ, ଦେଖନ୍ତୁ, ସେଠି ଦେଖୁଛନ୍ତି କେମିତି ଧୂଆଁ ଉଠୁଛି। ସେଇଠି ଗୋଟେ କ'ଣ ବାଣ ଫାଣ ନିଆଁ ଲଗଲା, ଗଲା, ସଇଲା ଆଉ।
ସିଏ ବରା ଛାଣୁଛନ୍ତି।
Total loss. ଏ ହେ ବୋଉଲୋ, ମରିଗଲି। ହଁ, ନାଇଁ, ଠିକ୍ ଅଛି। ଭାଇ କୁଆଡ଼େ ପଳେଇଲେ?
ଏଇ ଡାହାଣ ପଟେ ଗଲେ ବୋଧେ।
ଡିଆଁ ପଟେ ଗଲେ ତ?
କେଜାଣି।
ଭାଇ ବୋଧେ ସିଧା ପଳେଇଲେ।
ସିଧା ଗଲେ, ସିଧା।
ଭାଇ କୁଆଡ଼େ ଗଲେ?
ସିଧା ଗଲେ, ଏପଟେ ଜାଗା ହିଁ ନାହିଁ ଯିବା।
ଭାଇ କୁଆଡ଼େ ଚାଲିଗଲେ, ଆମେ କେମିତି ଯିବୁ? ଆକ୍ଚୁଆଲି କଥା ହେଉଛି, ଜଣେ ଭାଇ ଆମକୁ ନେଇକି ଯାଉଥିଲେ, ସେ କୁଆଡ଼େ ପଳେଇଲେ, ଆମେ ତାଙ୍କୁ ପାଉନୁ। ଗପରେ ଗପରେ ରହିଗଲୁ। ଏ ଭାଇ କୁଆଡ଼େ ଆମକୁ ଛାଡ଼ି ଚାଲିଗଲେ। କାଇଁ ଛାଡ଼ି ଚାଲିଗଲୁ? ହଁ, ଆସୁନା, ଗେଞ୍ଜି ଦେ। ହଁ, ଅବିକା ମୋତେ ଲାଗୁଛି ଭାଇ ଯିଏ ଯାଉଛନ୍ତି, ସିଏ ଆମ ଗାଡ଼ିରେ ଗୋଟେ ନଡ଼ିଆ ବମ୍ ପକେଇ ପଳେଇବେ। ମୋତେ କହିବେ ଟିକେ କାଚ ଖୋଲ, ମୁଁ କାଚ ଖୋଲିବି, ସେ ନଡ଼ିଆ ବମ୍ ପକେଇବେ, ପଳେଇବେ। କାରଣ ଏତେ ଦୂରରେ କୁଆଡ଼େ କ'ଣ ଡାଏରୀ, ଏ କ'ଣ ଡାଏରୀ ମାଏରୀ ବିକୁଛି। ମନୋଜ ହ୍ୟାଣ୍ଡ, ଯୋଉ ମନୋଜ ସିଜନ ସେଣ୍ଟର। ଆଚ୍ଛା, ଏଇଠି ଏଇଟା ମନୋଜ।
ଭାଇ ରହିଲେ, ଭାଇ ରହିଲେ, ଭାଇ ରହିଲେ।
ଆମ ମନୋଜ ଭାଇଙ୍କ ଦୋକାନ ତାହେଲେ ଏଇଠି। ଆସିଲୁ ଅବିକା ଏଇ ଜାଗାକୁ, ବହୁତ ଭିତରେ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଅବିକା ଆମେ ଆସିଲୁ ଏଇଠିକି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଦେଖିବା ଭିତରେ ଆମର କ'ଣ କ'ଣ ଆଇଟମ୍ ଅଛି। ଆଉ ଏଇଠି ସର୍ଟ ଭରା ଅଛି। ବାଣ ପାଖାପାଖି ସବୁ ସରିଗଲାଣି, କିନ୍ତୁ ସର୍ଟ ଗୁଡ଼ା ଏଠି ଭରା ସର୍ଟ ଅଛି, ଦେଖିପାରୁଥିବେ। କେବଳ ସର୍ଟସ୍ ଆଇଟମ୍ ସବୁ ଅଛି ଏଠି, ଆଉ ଭରା ସର୍ଟସ୍। ଆମେ ସେପଟରେ ପ୍ରଥମେ ଯେଉଁଠିକି ଯାଇଥିଲୁ, ସେଠି ଆମକୁ କିଛି ମିଳିଲାନି। ଅବିକା ଆମେ ଜଟଣୀ ବାଣ ଭଣ୍ଡାର, ଏଇଠି ସବୁ ସବୁ ପ୍ରକାରିଆ ବାଣର ଏଠି ଲାଇନ୍ ଲାଗିଛି। ଚାଲନ୍ତୁ ଦେଖିବା ଏମାନେ କେଉଁଠି କ'ଣ କିଣିଲେ। ଆଉ ଜଟଣୀରେ ଆମେ ଗୋଟେ ଦୋକାନକୁ ଆଇଛୁ। ଏଠି ଦେଖିପାରୁଥିବେ, ଭରା ମାଲ ନେଇକି ଯିବୁ। ଆଉ ସବୁ ପ୍ରକାରିଆ ଜିନିଷ ଏଠି ଆଭେଲେବୁଲ୍ ଆପଣଙ୍କୁ ଅଛି। ମୁଁ ଆସିକି ଦେଖୁଛି, ୟାଙ୍କର ପ୍ରାଇସ୍ ବଢ଼ିଆ ଅଛି, ମାନେ ରିଟେଲ୍ ହିସାବରେ ତାଙ୍କ ପ୍ରାଇସ୍ଟା ବଢ଼ିଆ ଅଛି। ବାହାରକୁ ଗଲାବେଳେ ତାଙ୍କ ଦୋକାନ ଦେଖେଇଦେବି, ଆପଣମାନେ ଆସିକି ଏଇ ଜାଗାରୁ ନେଇପାରିବେ। ତାଙ୍କର A01 ଲେଖା ହେଇଛି, A01ରୁ ଆସିକି ନେଇପାରିବେ ଆପଣ।
କୋଉଠି?
One eternity later.
ଏଇଟା ହେଉଛି ଆମର ପ୍ରଥମ ବାଣ, ଯେଉଁଟାକି ଆର ବର୍ଷ ବି ଆଣିଥିଲି। ଏଇଟା ଖୋଲିତେ ଟିକେ ଦେଖେଇଦେବ। ଆର ସାଇଜ୍ଟା ଖାଲି ଆପଣ ଦେଖିବେ, ମାନେ ସାଇଜ୍ ହେଉଛି ଜାଇଗାଣ୍ଟିକ୍, ଗାଇଗାଣ୍ଟିକ୍, ହ୍ୟୁଜ୍ ହ୍ୟୁଜ୍। ମାନେ ଏଇଟା ହେଉଛି ସବୁଠାରୁ ବଡ଼ କୁମ୍ପି, ମାନେ ୟାଠାରୁ ବଡ଼ କୁମ୍ପି ନାହିଁ। ତେଣୁ ଆରେ ହେଇ ଆରେ ଖୋଲି ସାଇଲାଣି ରେ, ଖୋଲି ସାଇଲାଣି ଅଲରେଡ଼ି। ସେଠୁ ତ ମୁଁ ଖୋଲି ସାଇଲିଣି। ହଁ, ବାସ୍ ବାସ୍ ବାସ୍, ରହ ଟିକେ ନାକୁ ରଖ, ପୁଣି ଆଉ ଥରେ ବନ୍ଦ କରିବାନି କି? ହଁ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ। ଦେଖା, ଏଇଟା ଓଲଟା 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 ପଟ ଦେଖା। ଏଇଟା ହେଉଛି ମାନେ ହ୍ୟୁଜ୍। ଗୋଟେ ଆରଥର ବି ମୁଁ ଆଣିଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି କୁମ୍ପିର ଆପଣ ସାଇଜ୍ ଦେଖନ୍ତୁ କ'ଣ ଅଛି। ଖାଲି କୁମ୍ପିର ସାଇଜ୍ ଗୋଟେ ଫୁଟେଇଦେବା କି?
ନା।
କୁମ୍ପିର ଆପଣ ସାଇଜ୍ ଦେଖନ୍ତୁ କ'ଣ ଅଛି। ଏଇଟା ଲଗା, ସେଲୋ ଟେପ୍ଟା ମାର। ଭଲ ଲଗା, ଭଲରେ ଲଗା, ମଝିରେ ମଝି। ଆରେ ସାଡ଼କୁ ଲଗାଉନୁ, ମଝିରେ କ'ଣ ଲଗାଉଛୁ? ଆରେ ଭାଇ, ଏଇଠି ଲଗା।
ସେପଟେ ପୁଣି ମାନେ?
ସେପଟେ ଦରକାର ନାହିଁ, ଗୋଟାଏ ପଟେ ହେଲେ କେତେ କଥା। ଆଣେ ତାପରେ ସେ ପେଟିଟା। ମୁଁ ଆଜି ଅଳ୍ପ ବାଣ ହିଁ ଆଣିଛି। ଆଣିଲୁ ଭାଡ଼ିବେଲ ପେଟିଟା। ଭାଡ଼ିବେଲ ଲେଖା ହେଇଛି, କିନ୍ତୁ ସବୁ ଭାଡ଼ିବେଲ ନାହିଁ, ଆ ଦେହରେ ଅଳ୍ପ ବାଣ ହିଁ ଅଛି। ଆଣେ ସେ ପେଟିଟା ଏଇଠି ନେଇକି ଆ, ସେଇଠୁ ଦେଖେଇଦେବୁ। ଦେଖେଇଲୁ, ଦେଖେଇଲୁ, ଆମେ ପେଟିଟା ଟିକେ ଧରିକି ଦେଖେଇଲୁ, ଧରିକି ଟିକେ ଦେଖେଇଲୁ। ଦେଖ, ଏଥର ତୋର ପକେଇଦେବ। ଦେ, ଉପରକୁ କର। ଆରେ ଠିକ୍ ସେମିତି ମୁହଁ ଆଗେ ଧରିବୁ ନା ଆଉ। ଏପଟକୁ ଏପଟକୁ ଏପଟକୁ। ଆଉ ଟିକେ। ଆରେ ମୁହଁଟା ଦେଖା ତୋର। ଆରେ ତୋ ମୁହଁଟା ଦେଖା। ସେଇଠି ଥା, ସେଇଠି ଥା। ରେଡ଼ି, ଚଲ। ଏଇଟା ଟିକେ ଆଗେ ଖୋଲିଦେ। ଏଇଟା ହେଉଛି ଆମର ମାନେ ଜଷ୍ଟ ତାଠାରୁ ଛୋଟ, ମାନେ ଏଇଟା ହେଉଛି ସବୁଠାରୁ ବଡ଼ କୁମ୍ପିର ଜଷ୍ଟ ଛୋଟ ଭର୍ସନଟା। ଏଇଟାର ପ୍ରାଇସ୍ ଅଛି 200 300 ଟଙ୍କା ଅଛି। ତାର ପ୍ରାଇସ୍ ଅଛି 550 ଟଙ୍କା। ପ୍ରାଇସ୍ ସହିତ ହିଁ କହିଦେଉଛି, କାରଣ ମୁଁ ସେଇ ପ୍ରାଇସ୍ ଦେଇକି ଆଣିଛି। ତ ଗୋଟେ ପରେ ଗୋଟେ। ଏଇଠି ଦେଖନ୍ତୁ, ଏ କୁମ୍ପିର, ଏଇଟା ମୁଁ ଫୁଟେଇଦେବି। ଏ କୁମ୍ପିର ସାଇଜ୍ଟା ଦେଖନ୍ତୁ, ଦେଖିପାରୁଛନ୍ତି କେଡ଼େ ବଡ଼ କୁମ୍ପି?
ଖରା ଦେଇ ଫୁଟିବ।
ମୁଁ ଏଇଟା ଅବିକା ଫୁଟେଇବା। ଦେଖିପାରୁଥିବେ, ଏଇଟା ହେଲା ଆମର ଗୋଟେ କୁମ୍ପି ଗଲା। ମୁଁ ଏଥିରେ ଅଳ୍ପ ହିଁ ଆଣିଛି। ତାପରେ ଏଇଠି ଦେଖିପାରୁଥିବେ, ଦେଖା, ଉପରକୁ ଦେଖା। ଏଇଟା ହେଉଛି ଆମର 1000 ଚାଇନାଟା। ଏଇଟା ହେଉଛି ସନସାଇନ୍ ସନକିଙ୍ଗର 1000 ଚାଇନା। ଏଠି ଆପଣମାନେ ଦେଖିପାରୁଥିବେ। ତ 2000 ଚାଇନା ଆମର ଅଛି। ତାପରେ ଆଉ ଅଳ୍ପ ହିଁ ଅଛି, ମୁଁ ଏଠୁ ବେଶୀ କିଛି ବାଣ ଆଣିନି। ଏଇଟା ହେଉଛି ଆମର ଏ ଯେଉଁ ଝରିଟା, ଯେଉଁଟା ପୁରା ଫୁଲ ଝରି ଭଳିଆ ଯେଉଁଟା ହେବ। ସେପଟୁଆ ନୁହଁ, ଆର ପଟୁଆ ଖୋଲିବ। ଏଇଟା ସମସ୍ତେ ଜାଣିଛନ୍ତି, ଖୋଲ ନା, ଏଇ ଜାଣିଛନ୍ତି। ଏଇଟା ଯେଉଁ ଏମିତି ରିଙ୍ଗା ରିଙ୍ଗା ରୋଜେସ୍ ଟାଇପ୍ର ହେବ। ତାପରେ ଦେଖା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଣ। ଏଇଟା ହେଉଛି ଆମର ଭ୍ୟାଡିବେଲର, ଦେଖା, ଏଇଟା ହେଉଛି ଆମର ଭ୍ୟାଡିବେଲର ଚକ୍ରିଟା। ଏଇଟା ତ ଦେଖେଇବା ଦରକାର ନାହିଁ। ଏଇଟା ଭ୍ୟାଡିବେଲ ଚକ୍ରି ଗଲା। ଏଇଟା ହେଉଛି ପାଣ୍ଡବ, ଆପଣମାନେ ଜାଣିଥିବେ, ଯେଉଁ ପେଣ୍ଟାସ୍କାଏର ଷ୍ଟାଣ୍ଡାର୍ଡ଼ ଭର୍ସନ୍ ପାଣ୍ଡବ। ଏଇଟା ହେଉଛି ଆମର ବେବି ରକେଟ୍, ଗୋଟେ କ'ଣ ଇଚ୍ଛା ହେଲା ନେଇ ଆଇଲି। ଏଇଟା ହେଉଛି ଆମର ଚକ୍ରି। ବାସ୍, ଦେଖ, ଆଉ ଗୋଟେ କୁମ୍ପି, ଆଉ ଗୋଟେ କ'ଣ ବେଙ୍ଗ କହିଲା। ଆଉ ଏଇଟା ଗୋଟେ କ'ଣ ବେଙ୍ଗ ଭଳିଆ ଜମ୍ପ କରିବ। ଏଇଟା ଟିକେ ଦେଖିଦେବା ଫୁଟେଇକି। ତାପରେ ଏଇଟା ତ ନର୍ମାଲ୍ କୁମ୍ପିଟା। ଆଉ ରଖିଦେ ଏଇଟା, ସବୁ ରଖିଦେ। ସେ ବେଙ୍ଗଟା ଖାଲି ବାହାର କର। ସବୁ ରଖିଦେ, ଖାଲି ବେଙ୍ଗଟା ବାହାର କର। ଆମେ ବେଙ୍ଗଟା ଫୁଟେଇକି ଦେଖିବା କ'ଣ କେମିତି ଫାଟୁଛି। ବାକି ସବୁ ଥୋଇଦେ। ନାଇଁ, ପାଣ୍ଡବ ପୁରା। ମୁଁ ଡିଏସ୍ଏଲ୍ଟା ନେଇକି ଆସେ। ଆମେ ସେକେଣ୍ଡ ଲାର୍ଜେଷ୍ଟ କୁମ୍ପି ଲଗେଇବାକୁ ଯାଉଛୁ। ଲାଇଟ୍ଟା ଲିଭେଇ ଦେଉଛି। ସେକେଣ୍ଡ ଲାର୍ଜେଷ୍ଟ କୁମ୍ପି, ଦେଖିବା କ'ଣ କେମିତି ଜଳୁଛି। ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ମାନେ କଲର୍ କୋଟିର ସବୁଠାରୁ ବଡ଼ର। ଏମିତି କ'ଣ ହେଉଛି କୁମ୍ପିରେ? ଓହୋ, କେତେ ବାଟ ଯାଉଛି! ଓହୋ ଓହୋ, ବ୍ୟୁଟିଫୁଲ୍! କେତେ ବାଟ ଗଲା ଭାଇ! ଉପର ପୁରା ଧୂଆଁ, ପୁରା ଧୂଆଁ। କେତେ ବାଟ, କେତେ ଉପରକୁ ଯାଉଛି, ମାନେ ପାଖାପାଖି ଗୋଟେ ମହଲା ଉପରକୁ ପଳାଉଛି। ବଢ଼ିଆ ଲାଗିଲା। ହଁ, ଏଇଟା ଦେଖେଇଲୁ। କ'ଣ ବେଙ୍ଗ ଗୋଟାଏ ବାହାର କରିଦେ ଦେହରୁ।
ଏ ବେଙ୍ଗ ଆର ବର୍ଷ ଆଣିଥିଲେ।
ନା, ଆର ବର୍ଷ ଆଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି।
ଏଇଟା ମୁଁ ଫୁଟେଇଛି।
ତୁ ତାଡ଼ିଛୁ, ଡ୍ରୋନ୍ ଆଣିଥିଲି ଆରଥରକ।
ଏଇଟା ଫୁଟେଇଛି।
ନା, ଏଇଟା କେମିତି ଫାଟିବ କହିଲୁ? କେମିତି ଫାଟିବ କହିଲୁ? ଫୁଟେଇଛୁ। ହଁ, ଡେଇଁବ, ତାଡ଼ିବ। ଆଉ ବେଙ୍ଗଟା ଆଉ ଡିଅନ୍ତାନି କି? ଲଗା ଲଗା, ଏଇଠି କୋଉଠି ଲଗା। ସେ କ'ଣ ଡେଇଁ ଡେଇଁ ପଳେଇବ କୋଉଠି? ଓ, ଡେଇଁ ଡେଇଁ କିଏ ଘରକୁ ଯାଇ ସେଇଠି ଲଗା। ମୋ ରୁମ୍କୁ ପଳେଇବ କି? ଆରେ, ଏଇଟା ସିଧା କରି ଲଗା। ହଁ, ବୋଧେ ମୁଁ ଜାଣିନି। ଲଗା, ଦେଖିବା କ'ଣ ହେଉଛି। କୁଆଡ଼େ ଯଦି ଡେଇଁ ଡେଇଁ ଆମ ଆଡ଼କୁ ପଳେଇ ଆସିବ। କ'ଣ ବି କ'ଣ ଇଏ? ନା, ତଳୁଆ ଲଗେଇବୁ ତ ଦେଖିବା। ତଳୁଆ ଗଡ଼େଇକି ଲଗେଇଲୁ। କ'ଣ ହେଲା ମୁଁ କିଛି ବୁଝିପାରିଲିନି ଆଦରୁ। ମାନେ ମୁଁ ନା ଆଗ ପଛ କିଛି ପାଇଲି ନାହିଁ। ଯେ ତଳେ ପକେଇକି ଲଗା। ତୁ କ'ଣ ଏଇଟା ସିଧା କରି ଲଗେଇଥିଲୁ? ମାନେ ଠିଆ କରିକି, ଶୁଆଇକି ଲଗା, ଶୁଆଇକି। ହଁ, ଦେଖି। ହଁ, ଆରେ ଇଏ ଲାଗିବନି ବୋଧେ। ନାଇଁ, ଲାଗିଲାନି। ଲଗା ଆଉ ଥରେ। ଆରେ, ଏ ତ ଫାଟିବା ଜିନିଷ କିଛି ନାହିଁ, ତୁ ଲଗା, ଦେଖିବା କ'ଣ ହେଉଛି। କ'ଣ ଇଏ? କ'ଣ ଇଏ? କ'ଣ ଇଏ? ଲସ୍ ପ୍ରୋଜେକ୍ଟ, ଲସ୍ ପ୍ରୋଜେକ୍ଟ, ୟା କିଛି ନୁହଁ ଏଇଆ ଆଉ। ଓକେ, ତ 10,000 ଟଙ୍କା ବାଣର ଗିଭ୍ ଆୱେ is steel on. ଯଦି ମୋର ଏଇ ଆଜି ହେଉଛି ଶନିବାର, କାଲି ରବିବାର, ରବିବାର ଦିନ 12ଟା ଭିତରେ କି ଧରନ୍ତୁ ରବିବାର ଦିନଟା ପୁରା, ଏବେ ଟାଇମ୍ ଟିକେ ଏକ୍ସଟେଣ୍ଡ କରିଦେବା, ସୋମବାର ଦିନ 12ଟା, ସୋମବାର ଦିନ 12ଟା ଭିତରେ ଯଦି ମୋର ଚ୍ୟାନେଲରେ 80,000 ସବସ୍କ୍ରାଇବର ହେଇଯାଉଛନ୍ତି, କାରଣ ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି 80,000 ଲୋକ ଭିଡ଼ିଓ ଦେଖି ଦେଉଛନ୍ତି, 10,000 ଟଙ୍କାର ବାଣ ଗିଭ୍ ଆୱେ କରିବି ପାଞ୍ଚ ଜଣଙ୍କୁ। ପାଞ୍ଚ ଜଣଙ୍କୁ 10,000 ଟଙ୍କାର ବାଣ ଗିଭ୍ ଆୱେ। ତ ସେଇ ଅନୁସାରେ ଆପଣମାନଙ୍କୁ କିଛି ନାହିଁ, ସବସ୍କ୍ରାଇବ୍ କରିବାର ଅଛି। ଏଥରକ ଆମେ ଆମ ସବସ୍କ୍ରାଇବର ଦେଖିପାରୁଛୁ। ତ ଯେଉଁ କୌଣସି ପାଞ୍ଚ ଜଣ ଲକି ୱିନରକୁ ମୁଁ ଗିଭ୍ ଆୱେ କରିବି। ଆପଣଙ୍କର କାମ କିଛି ନାହିଁ ଆଜ୍ଞା, କେବଳ ସବସ୍କ୍ରାଇବ୍ କରିବେ, କେବଳ ଆଣ୍ଡ କେବଳ ସବସ୍କ୍ରାଇବ୍। ତ ଅବିକା ମଣି ଟିକେ ଶୁଣୁନଟା ଟିକେ ମନ ଦେଇକି ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ଟିକେ ମନ ଦେଇକି ଶୁଣିବେ। ବାଣ ରିଲେଟେଡ୍, ନନ୍ଦୀ ଫାୟାରୱାର୍କସ୍ ବନ୍ଦ, ତାଙ୍କର ବାଣ ସରିଗଲା। ଆପଣମାନଙ୍କର ବହୁତ ସାରା ଭଲ ପାଇବାରେ ନନ୍ଦୀ ଫାୟାରୱାର୍କସ୍ ଫାଇନାଲି କ୍ଲୋଜ୍ଡ। ତ ତାଙ୍କ ପାଖରେ ଆଉ କିଛି ବି ବାଣ ନାହିଁ କି ଆପଣ ଆଉ ଭୁଲରେ ସେଠିକି ଯିବେ ନାହିଁ। ସିଏ ତାପରେ ସିଜନ୍ରେ ଯେତେବେଳେ ବାହାଘର ଫାହାଘର ସିଜନ୍ରେ ସେ ଅଲଗା ସର୍ଟ ଫର୍ଟ ସେଗୁଡ଼ା ସବୁ ମିଳିବ ବାହାଘର ସିଜନ୍ରେ, ମାନେ ଆଉ ମାସେ ପରେ। କିନ୍ତୁ ବାଣ ଆଉ ମିଳିବନି, ନର୍ମାଲ ବାଣ ଆଉ କିଛି ବି ମିଳିବାର ନାହିଁ। ତାଙ୍କର ଷ୍ଟକ୍ ଶେଷ, ମାଲ ଖତମ। ତାପରେ ରହିଲା ଜଟଣୀ।
ଜଟଣୀରେ କେଉଁଠି କ'ଣ ରେଟ୍ ଥିବ ମୁଁ ଜାଣିନି, ତେଣୁ ମୁଁ ସବୁ ମାନେ କାହାକୁ ବ୍ଲେମ୍ ଏଠି କରିପାରିବିନି, କିଏ କ'ଣ ରେଟ୍ ନେଉଛନ୍ତି ନ ନେଉଛନ୍ତି। କିନ୍ତୁ ଯେହେତୁ ସିଏ ଏତେ ଟଙ୍କା ଲେଖା ଖର୍ଚ୍ଚ କରିବେ ସମସ୍ତେ, ଜଟଣୀରେ ହଉ, ଆମର ପୁରୀଘାଟରେ, କଟକର ପୁରୀଘାଟରେ ପଡ଼ିବ, ଷ୍ଟାଡ଼ିୟମରେ ପଡ଼ିବ, ଖାନନଗରରେ ପଡ଼ିବ, ଆଉ ମେ ବି ଓମ୍ପି ସେପଟେ ଯେଉଁ ପଡ଼ିଆରେ ସେଠି ପଡ଼ିପାରେ। ତ ଯେଉଁଠି ବି ପଡ଼ିବ, ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣମାନେ ମୋ ଭିଡ଼ିଓ ଦେଖିକି ସେଠି ଯାଇକି ସେ ପ୍ରାଇସିଂ ଆପଣ ମାଗିପାରିବେ ନାହିଁ। କାରଣ ମୋ ଭିଡ଼ିଓରେ ମୁଁ ହୋଲସେଲ୍ ଦୋକାନ ଗୁଡ଼ା ସବୁ ଦେଖେଇଛି, ଏଗୁଡ଼ା ସବୁ ରିଟେଲ୍ ଦୋକାନ। ସେମାନେ ସ୍କୋୟାର ଫୁଟକୁ 50 ଟଙ୍କା, 60 ଟଙ୍କା ଦେଇ ଅବିକା ଜାଗା କିଣିବେ, ସେ ଭଡ଼ା ଦେବେ, ଇଲେକ୍ଟ୍ରିକ୍ ବିଲ୍ ଦେବେ, ତା ସହିତ ଆହୁରି କେତେ ପ୍ରକାରିଆ ଚାନ୍ଦା ମାନ୍ଦା ସବୁ ଅଛି। ତ ସବୁ ଜିନିଷ ଦେଲା ବେଳକୁ ସେ ଜିନିଷଟା ରିକଭର କେଉଁଠୁ କରିବେ ଆଜ୍ଞା? ବାଣରୁ ହିଁ କରିବେ ନା। ତ ସେଇଥିପାଇଁ ପ୍ରାଇସ୍ ଯାହା ହେଲେ ବି ଆପଣଙ୍କୁ 50, 100 ଟଙ୍କା, 200 ଟଙ୍କା ଡିଫରେନ୍ସ ମିଳିବ। କିନ୍ତୁ ତା ମାନେ ନୁହଁ ଯେ ଆପଣ ସେଠୁ ଆଣିବେନି, ସେମାନଙ୍କ ଠାରୁ ଆଗେ ଆଣିବେ। କାରଣ ଯେଉଁମାନେ ବି ଏସବୁ କିଣି ନାହାନ୍ତି, ତ ଅବିକା ରିଟେଲ୍ ଦୋକାନ ହିଁ ଆପଣଙ୍କର ସାହା ଭରସା। ତ ଗହଳ ମାଙ୍କରେ ମୁଁ ଭାଇଙ୍କୁ ଫୋନ୍ କରି ପଚାରିଥିଲି, ସିଏ କହିଲେ, ମାନେ କେବଳ ମୁଁ ପ୍ରମିଳା ଏଣ୍ଟରପ୍ରାଇଜେସ୍ କଥା ଜାଣିଛି, ଆଉ କାହା କଥା ଜାଣିନି। ମେ ବି ତାଙ୍କ ପାଖରେ ଷ୍ଟକ୍ ଥିବ। ମୁଁ କାଲି ଆଉ ଥରେ ଯାଉଛି ଭିଡ଼ିଓ କରିବାକୁ, ତ କାଲି ଭିଡ଼ିଓ କରିସାରିଲା ପରେ ଆଉ ଯଦି କାହା ପାଖରେ ଷ୍ଟକ୍ ଥିବ ବି ମୁଁ ଆପଣଙ୍କୁ କହିଦେବି। ଯେହେତୁ ମୁଁ ପ୍ରମିଳା ଏଣ୍ଟରପ୍ରାଇଜେସ୍ ପାଖରେ ଭିଡ଼ିଓ କରିଥିଲି, ମୁଁ ତାଙ୍କୁ ଫୋନ୍ କରି ପଚାରିଥିଲି, ମୁଁ କହିଲି, ଭାଇ, ବାଣ ଅଛି ନା ନାହିଁ? ସିଏ କହିଲେ କେବଳ କୁମ୍ପି ଚକ୍ରି ଅଛି। ଆଉ ମେ ବି କାଲି ଖୋଲା ହେବ କି ନାହିଁ ଠିକ୍ ନାହିଁ, ମୁଁ ଜାଣିନି। ମୁଁ ଯଦି କାଲି ଗଲି, ଶନିବାର ଦିନର ଭିଡ଼ିଓ ପକେଇବି। ତ ମୁଁ ଆପଣଙ୍କୁ ଏବେ ରିକ୍ୱେଷ୍ଟ କରିବି କି ଯଦି ଆପଣ ଗହଳମାଙ୍କ ଯାଉଛନ୍ତି, ତ ପ୍ରମିଳା ଏଣ୍ଟରପ୍ରାଇଜେସରେ ମେ ବି 9 ବାଣ ମିଳିପାରେ। ତା ବାଦ ଯେଉଁ ଚାରି ପାଞ୍ଚଟା ଦୋକାନ ଅଛି, ଆପଣ ସେଠିକି ଯାଇ ନିହାତି ଦେଖିବେ, ସେଠି ବାଣ ଆପଣଙ୍କୁ ମିଳିଯିବ। ଗହଳବାଙ୍କରେ ଆପଣଙ୍କୁ ବାଣ ମିଳିବାର ପସିବିଲିଟିସ୍ ଅଛି। କ'ଣ ପାଇଁ ନା ସେଠି କେବଳ ଗୋଟିଏ ଦୋକାନ ନାହିଁ, ସେଠି ପାଞ୍ଚଟା ଦୋକାନ ଅଛି। ଆଉ ନନ୍ଦୀ ଫାୟାରୱାର୍କସ୍ ତ ଭାଇ ଟୋଟାଲ ମନା କରିଦେଲେ ଯେ ବାଣ ମିଳିବ ନାହିଁ, ଦୋକାନ ତାଙ୍କର ବନ୍ଦ। ନେକ୍ସଟ ଯଦି ମୁଁ ଆପଣଙ୍କୁ କହିବି, ତାପରେ ରହିଲା ଆମର ଜଟଣୀ। ଜଟଣୀରେ ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଜଟଣୀରେ ଯେତିକି ସବୁ ଦୋକାନ ପଡ଼ିଛି, ମାନେ ପୁରା ମେନ୍ ଜଟଣୀ ବାଣ ଭଣ୍ଡାର ଆପଣ ସର୍ଚ୍ଚ କରିବେ, ଯୋଉଠି ଦେଖିବ ଆଖି ବୁଜିକି ସେଇଠିକି ଯିବେ। କାରଣ ପ୍ରାଇସିଂ ଏତେ ସୁନ୍ଦର ଅଛି, ମାନେ ମୁଁ ଟୋଟାଲ ବିଶ୍ୱାସ କରିପାରିଲିନି। ମାତ୍ର ମାନେ ଯଦି ଆପଣ ଦେଖନ୍ତୁ, ମୁଁ ଯଦି 550 ଟଙ୍କା ଦେଇ ଗୋଟେ କୁମ୍ପି ଆଣିଲି, ସେ କୁମ୍ପିଟା ସେଠି ମାତ୍ର 600 ଟଙ୍କା ହିଁ ଅଛି। ମାନେ ଭାବନ୍ତୁ, ରିଟେଲ ପ୍ରାଇସ୍ରେ, ମାନେ ହୋଲସେଲ୍ ପ୍ରାଇସ୍ ଯାହା, ସେ ତାଠାରୁ ମାତ୍ର 10-20 ଟଙ୍କା ଅଧିକ, 50 ଟଙ୍କା ଅଧିକରେ ରିଟେଲରେ ଦେଉଛନ୍ତି। ତ ସେଠିକି ଆପଣ ଯଦି ଜଟଣୀ ଭୁବନେଶ୍ୱରର ଲୋକ, ତାହେଲେ ଯାହା ବି ହେଲେ ଯାଇକି ଜଟଣୀ ବାଣ ଭଣ୍ଡାର ଆପଣ ସର୍ଚ୍ଚ କରିବେ, ସେଠିକି ଆରାମସେ ଯାଇକି ଆପଣ ବାଣ ଆଣିପାରିବେ, କିଛି କୋଉଠି ଅସୁବିଧା ନାହିଁ। ତ ଆପଣଙ୍କୁ ଅବିକା ଯାହା ମୁଁ କହିଲି, ଆପଣ ଭଲସେ ମାଇଣ୍ଡଫୁଲି ଶୁଣିବେ ଜିନିଷଟା। ଆଉ ଥରେ ବି ମଣି ଟିକେ ଶୁଣନ୍ତୁ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି। ତାପରେ ଆଉ ଗୋଟେ ଜାଗାକୁ ବି ଜଟଣୀରେ ଆମେ ଯାଇଥିଲୁ, ତାଙ୍କର ଅଲରେଡ଼ି ବାଣ ଶେଷ। ତ ହୋଲସେଲରଙ୍କ ପାଖରେ ବାଣ ସରିଗଲାଣି। ଷ୍ଟିଲ୍ ମୁଁ କହିବି, ଯେହେତୁ ଗହଳମଙ୍ଗରେ ପାଞ୍ଚ ଛଅ ଜଣ ଏକା ସାଙ୍ଗରେ ଅଛନ୍ତି, ଆପଣ ତାଙ୍କର ଯାଇକି ଚେକ୍ କରିବେ, ମେ ବି ତାଙ୍କ ପାଖରେ ବାଣ ଥାଇପାରେ। କିନ୍ତୁ ନନ୍ଦୀ ଫାୟାରୱାର୍କସ୍ ବାଳକାଟିରେ ବନ୍ଦ, ବାଣ ସରିଗଲା। ତାପରେ ଜଟଣୀ ଆପଣ ଯାହା ବି ହେଲେ ଯିବେ, ଜଟଣୀ ଯାଇକି କିଛି ଅସୁବିଧା ନାହିଁ। ଜଟଣୀରେ ବହୁତ ବଢ଼ିଆ ପ୍ରାଇସିଂରେ ଆପଣଙ୍କୁ ବାଣ ମିଳିବ। ଭୁବନେଶ୍ୱର ଲୋକ ଯାହା ବି ହେଲେ ଜଟଣୀ ଯିବେ, କଟକ ଲୋକ ଯାହା ବି ହେଲେ ଆପଣ ଗହଳବାଙ୍କ ଥରେ ଚେକ୍ ଆଉଟ୍ କରନ୍ତୁ। ତାପରେ ତିଗିରିଆ ଖବର, ତିଗିରିଆରେ ବାଣ ମିଳୁଛି, କିନ୍ତୁ କଥା ହେଉଛି ଯେ ଦୋ ଦୋ ପାଞ୍ଚ ଭିତରେ ଆପଣ ରହିବେ। ଯଦି ଯିବେ କାଳେ କ'ଣ ହେବ କ'ଣ ନ ହେବ, ତ ସେଇଟା ଆପଣଙ୍କ ଉପରେ କଥା, କିନ୍ତୁ ବାଣ ମିଳୁଛି। ତ ସେମାନେ ମାନେ ମୁଁ ବୁଝିପାରୁନି ଯେ ତାଙ୍କ ଲାଇଭଲିହୁଡ଼ଟାକୁ ପ୍ରଶାସନ ମାରିଦେଉଛି, କାହିଁକି ମାରୁଛି ତାର ବି ରିଜନ୍ ଅଛି, କିନ୍ତୁ କିଛି ତ ଗୋଟେ ଆର ମାନେ ମିଡଲ୍ ମ୍ୟାନ୍ ଗୋଟେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବା କଥା। ତାଙ୍କର ସିଜିନ୍ ବେପାର, ସିଜିନ୍ ବେପାର ବର୍ଷକୁ ଥରେ କେଉଁଠି 5-10 ଦିନ, 20-15 ଦିନ ସେମାନେ ବେପାର କରିବେ। ତା ଦେହରେ ଯଦି କିଛି ଗୋଟେ ଇସ୍ୟୁ ହେଇଯାଉଛି, ତାହେଲେ ପୁରା ଲସ୍। ମାନେ କିଛି ବି ଗୋଟେ ଇସ୍ୟୁ ହେଲା, ଆପଣ ତ ଏବେ ରିସେଣ୍ଟଲି ଶୁଣିଥିବେ କି ତିଗିରିଆରେ 2 ଜଣ ଲୋକ ପୁରା ପୁରା ସିରିୟସ୍ ଆହତ ହେଇଛନ୍ତି। ତ କେମିତି କ'ଣ ତଥାପି ମାନେ ମୋ କହିବା କଥା ଯେ ମାନେ ନୋ ଡାଉଟ୍ ଏଟାକୁ ବ୍ୟାନ୍ କରାହେଇଛି, ଯେଉଁଟାକି 90% ଠିକ୍, କିନ୍ତୁ 10% ଯେଉଁମାନେ ସେ ଲୋକଙ୍କ ବିଷୟରେ ବି ତ ଭାବିବା ଦରକାର ନା କି ତାଙ୍କ ଲାଇଭଲିହୁଡ଼ଟାକୁ ଟୋଟାଲି ଯଦି ଆମେ ବନ୍ଦ କରିଦେବା କ'ଣ କେମିତି ହେବ? ଆଉ ଆପଣ ମାନନ୍ତୁ ନ ମାନନ୍ତୁ, ଦେଶୀ ବାଣ ଠାରୁ ଭଲ ବାଣ ନାହିଁ। ଦେଶୀ ସର୍ଟସ୍ ଗୋଟେ ଆପଣ 200 ଟଙ୍କାରେ ଫୁଟେଇବେ, ସେଇ ଜିନିଷ ବିଦେଶୀରେ ଆପଣ 500 ଟଙ୍କାରେ କିଣିବେ। କଥା ହେଉଛି ଏଇଆ। ମାନେ ସେଇଥିପାଇଁ we all love ଦେଶୀ। ଯେତେ ଲୋକ ଯାହା କୁହନ୍ତୁ, କିନ୍ତୁ ଲୋକ ଭଲ କାହାକୁ ପାଆନ୍ତି? At the end of the day ଦେଶୀ। ଯେଉଁ ଲୋକ ବାଣ କିଣିଛି, ସିଏ ହାବିଳି, 4 ଇଞ୍ଚିଆ ପାଇ, ପେପର ବାଣ ଏତିକ କିଣି ହିଁ ଥିବ। କେବଳ ବିଦେଶୀରେ ଆମର ମାନେ ଗୁଜାରା ହେଇପାରିବନି, ଦେଶୀ ଦରକାର ହିଁ ଦରକାର। ତ ୟା ପାଇଁ ଯଦି ଗୋଟେ କିଛି ଗୋଟେ କରି ହୁଅନ୍ତା ତ ବହୁତ ଭଲ। ବାକି ଗଡ୍ ନୋଜ୍, ଯାହା ଚାଲିଛି ଯାହା ଚାଲିଛି ସେଇଆ। ତ ସମସ୍ତଙ୍କର ବେପାର ହଉ, ସମସ୍ତେ ଭଲରେ ବିଜନେସ୍ କରନ୍ତୁ, ଆମରି ଲୋକ, ଓଡ଼ିଆ ଲୋକ, ସମସ୍ତଙ୍କର ବିଜନେସ୍ ଭଲ ହଉ, ମୁଁ ବାସ୍ ଏଇଆ ହିଁ ଚାହୁଁଛି। ତ ହୋପଫୁଲି ଏଇଟା ଲାଷ୍ଟ ବାଣ ଭିଡ଼ିଓ, ମେ ବି ଆଉ ଗୋଟେ ଆସିପାରେ ବାଣ ରିଲେଟେଡ୍। ବାକି ଦିୱାଲି ଭିଡ଼ିଓ ତ ଆସିବ, ଆପଣ ସେଇଟା ଦେଖିବେ। ଆଉ ତ ଆପଣମାନେ ଯେଉଁମାନେ ବି ସବୁ ବାଣ କିଣିନାହାନ୍ତି, କଟକରେ ଆମକୁ ଷ୍ଟାଡ଼ିୟମରେ ମିଳିଯିବ, ଷ୍ଟାଡ଼ିୟମରୁ ଆପଣ କିଣିପାରିବେ।
ପୁରୀଘାଟରେ ମିଳିଯିବ, ପୁରୀଘାଟରୁ କିଣିପାରିବେ। ଖାନନଗରରେ ମିଳିଯିବ, ଖାନନଗରରୁ କିଣିପାରିବେ। ଆଉ ବାକି ମେ ବି ଓମ୍ପି ଫୋମ୍ପି ଆଡ଼େ ସେପଟେ ଯେଉଁଠି ପଡ଼ିଆ ଥିବ, ସେଠି ସବୁ ପଡ଼ିବ। ଆମ ଭାଇମାନଙ୍କ ଠାରୁ ଆପଣ ସେଠି ବି କିଣିପାରିବେ। ସବୁ ଆମ ଲୋକମାନେ ସବୁ ବିକୁଛନ୍ତି ବାଣ, ଆପଣମାନେ ଆରାମସେ ଯାଇକି ଆଣିପାରିବେ। ଯିଏ ପର୍ଯ୍ୟନ୍ତ ଯାଇ ଆଣିନାହାନ୍ତି, ଭୁବନେଶ୍ୱର ଲୋକ ଆପଣ କଟକରୁ ଆସିକି ନେଇପାରିବେ, ନହେଲେ ଜଟଣୀ ତ ଆପଣଙ୍କର ପାଖ, ଜଟଣୀରୁ ନେଇପାରିବେ। ବାକି ଉତ୍ତର ଆଡ଼କୁ ଯିବେନି, କାରଣ ସିଏ ଅଲରେଡ଼ି ତାଙ୍କର ବାଣ ଶେଷ। ଉତ୍ତରରେ ଯଦି ଆଉ କେଉଁ ଦୋକାନ ଥିବ, ଆପଣ ସେଠିକି ଯାଇପାରିବେ। ଏକ୍ସଟ୍ରିମଲି ସରି, ମୁଁ କହିଲିନି ନାହିଁ। ଆଉ ଯଦି କିଛି କେଉଁ ଦୋକାନ ଥିବ, ଆପଣ ସେଠିକି ଆରାମସେ ଯାଇପାରିବେ। ନନ୍ଦୀ ଫାୟାର ସରିଯାଇଛି। ତ ଏଇଆ ଥିଲା ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ପ୍ରତିଦିନ ଆଜ୍ଞା ମୁଁ ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ, ବାଣ ଭିଡ଼ିଓ ପ୍ରତିଦିନ ଦୌଡ଼ୁଛି। ମାନେ ତିଗିରିଆ ଡେଲି ଯାଉଛି, ଗଳବାଙ୍କ ଡେଲି ଯାଉଛି, ନନ୍ଦୀ ଫାୟାର ୱାର୍କସ୍ ତିନିଥର ଖଣ୍ଡେ ଗଲିଣି, ଆଉ ଆଜି ତ ଜଟଣୀ ଯାଇଥିଲି। ତ ଯଦି ଆପଣମାନଙ୍କୁ କିଛି ବି ହେଲ୍ପ ମିଳୁଛି ମୋ ଭିଡ଼ିଓ ଦ୍ୱାରା, ତ please and please and please subscribe କରିଦିଅନ୍ତୁ। ଦିୱାଲି ଭିତରେ ତ 70,000 ହେଇଯିବ, କିନ୍ତୁ ଯଦି ଆପଣମାନଙ୍କ ଦୟାରୁ 80,000 ହେଇଗଲା ଆଉ 1 ଲାଖ ଡ୍ରିମ୍, ତ ପ୍ଲିଜ୍ କମ୍ପ୍ଲିଟ୍ କରେଇ ଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍, ଆମ କଟକ ସହର।